Hello friends, how are you? ତ ଆମେ ପହଞ୍ଚି ଯାଇଛୁ ଦେବକୁଣ୍ଡରେ। ଏବେ ଦେଖନ୍ତୁ ପୁରା ନଜାରା ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ମାନେ ଯଦି ପ୍ରକୃତିର କୋଳରେ ଆପଣ ରହିବାକୁ ଚାହୁଁଛନ୍ତି, ଏନ୍ଜୟ କରିବାକୁ ଚାହୁଁଛନ୍ତି ସବୁ କିଛି ଭୁଲି, ତାହେଲେ ଦେବକୁଣ୍ଡ ନିଶ୍ଚୟ ଆସନ୍ତୁ। ଇଏ ତ ବାସ୍ ଝଲକ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା, let's go, ଆଉ କଣ କଣ ସବୁ ଅଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଝରଣା। ଏମିତି ଝରଣା ଆମେ କି ଦେଖିବାକୁ ପାଇବା କେବଳ ଟିକେ ଯଦି ଆମକୁ ସମୟ ମିଳୁଛି ତାହେଲେ ଏମିତି ଜାଗା ଆମେ ଆସୁ। ତାହେଲେ ଆଉ କିଛି ଦେଖିବା। ବହୁତ ବଢିଆ କ୍ଲାଇମେଟ, ଏତେ ସୁନ୍ଦର କ୍ଲାଇମେଟ ମୁଁ ଆପଣଙ୍କୁ କହିପାରିବିନି। ଟିକେ ଭ୍ୟୁ ଦେଖି ଦିଅନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତ ବହୁତ ଖୁସି, କାରଣ ମତେ ବିଲକୁଲ ଟାଇମ ମିଳେନି ଏସବୁ ଜାଗା ଆସିବା ପାଇଁ, ଆଉ ଆଜି ଯେତେବେଳେ ଆସିଛି ବହୁତ ଏନ୍ଜୟ କରୁଛି। ଦେଖନ୍ତୁ ଇଏ ପୁରା ଝରଣା ବୋହି ଯାଉଛି। ଦେଖି ବହୁତ ଭଲ ଲାଗୁଛି ନା? ଆପଣ ବି ଆସନ୍ତୁ, ଏପଟେ ବି ଦେଖିପାରିବେ ନଜାରା। ମୁଁ ଟିକେ ଏନ୍ଜୟ କରୁଛି। Bye bye. Finally କିଛି ବାଟ ଚାଲିକି ଆସିବା ପରେ ଆମେ ଏଇଠି ପହଞ୍ଚି ସାରିଛୁ। ତେଣୁ ଆପଣ ଦେଖିପାରୁଥିବେ ସୁନ୍ଦର ଝରଣା। ଏଇ ଝରଣାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। ଟିକେ ନଜାରା ମଧ୍ୟ ଦେଖିପାରିବେ କେତେ ସୁନ୍ଦର। ଚାଲନ୍ତୁ ଆମେ ବି ଟିକେ ଝରଣାର ମଜା ନେବା। Let's go.
The neon signs light up the night.
Beautiful. ଏବେ ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଝରଣା ଦେବକୁଣ୍ଡର। ଇଏ ହେଉଛି ଫେମସ, ଆଉ ଏହାକୁ ଦେଖିବା ପାଇଁ ଆମେ ମଧ୍ୟ ଦୂରରୁ ଆସିଛୁ। ଆପଣ ଦେଖିପାରୁଥିବେ ସୁନ୍ଦର, ବହୁତ ନିର୍ମଳ ପାଣି ପୁରା। ଏତେ ପାହାଚ ସବୁ ଚଢିକି ଆସିବା ପରେ ପରିଶେଷରେ ଆମେ ମାଙ୍କ ପାଖରେ ପହଞ୍ଚିଛୁ। ମା ଅମ୍ବିକା ମହାପୀଠ କୁହାଯାଏ। ଏଠି ମାଙ୍କୁ ଯାହା ବି ଆପଣ ମନସ୍କାମନା ମାଗନ୍ତି ତାହା ମା ପୂରଣ କରନ୍ତି। ମନସ୍କାମନା ପୂରଣ କରିବା ପାଇଁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି, ମାଙ୍କୁ ଏଠାକୁ ନିହାତି ଆସିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ମାଙ୍କ ପାଖକୁ ଯିବା। ଆମେ ତ ଦେବକୁଣ୍ଡ ଦେଖିଲେ, ସିଢି ଚଢି ମାଙ୍କ ପାଖକୁ ଆସିଲେ। ଏବେ ନନା ଅଛନ୍ତି, ଆମେ ଜାଣିବା ଦେବକୁଣ୍ଡର ଆବିଷ୍କାର କିପରି ହେଲା, ମା ଏଠି ବିରାଜିତ କେବେଠାରୁ ହେଇଛନ୍ତି, ସେ ସବୁକୁ ନେଇ ଟିକେ ଆମେ ଆଲୋଚନା କରିବା। ନନା, ବହୁତ ଦୂରରୁ ଆସିଛନ୍ତି ଭକ୍ତ, କାହିଁକି ଆସୁଛନ୍ତି? କୁହାଯାଉଛି ମନସ୍କାମନା ଏଠି ପୂରଣ ହଉଛି। ମାଙ୍କ ଆବିର୍ଭାବ କେମିତି?
ମୟୂରଭଞ୍ଜରେ ଶିମିଳିପାଳ ଭିତରେ ଅବସ୍ଥିତ ଏ ଦେବକୁଣ୍ଡ। ଦେବକୁଣ୍ଡରେ ଭରି ରହିଛି ପ୍ରାକୃତିକ ଭରା ଅପୂର୍ବ ସୌନ୍ଦର୍ଯ୍ୟ ତଥା ମା ଅମ୍ବିକାଙ୍କର ଶକ୍ତିପୀଠ। ଏ ଶକ୍ତିପୀଠଟିର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଯାହାକୁ କି ବର୍ଣ୍ଣନା କରାଯାଇ ପାରିବ ନାହିଁ। ତଥାପି ସଂକ୍ଷେପରେ କହିବାକୁ ଗଲେ ମା ହେଉଛନ୍ତି ଦକ୍ଷ ଯଜ୍ଞ ବିନାଶିନୀ। ଦକ୍ଷ ଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ହୋଇ ସାରା ଭାରତରେ ପଡ଼ିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଖଣ୍ଡ ନିପତିତ ହେଲା, କାଳକ୍ରମେ ତାହା ତନ୍ତ୍ରପୀଠରେ ପରିଣତ ହେଲା। ଠିକ ସେଇଭଳି ଏହା ହେଉଛି 51ତମ ଶକ୍ତିପୀଠ ଓ ତନ୍ତ୍ରପୀଠ। ଏଠାରେ ସତୀଙ୍କର ବାମ ପାଦ ରହିଅଛି, ବାମ ପାଦ ସହିତ ଯୋନି, ଯୋନି ସହିତ ଶିବଲିଙ୍ଗ। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଔଷଧ ରୁହନ୍ତି, ବ୍ଲଡ ଚାଲେ, ପାରଦ ମଧ୍ୟ ବାହାରେ। 4 ଦିନ ପରେ ମନ୍ଦିର ଧୁଆ ହେଇ ପୁଣି ପୂର୍ବ ଭଳି ପୂଜାପାଠ କରାଯାଇଥାଏ। ପୂର୍ବ ଭଳି ରୀତିନୀତିରେ ବିଧିବିଧାନରେ ମାଙ୍କର ନୀତିକାନ୍ତି ସବୁ ଚାଲିଥାଏ। ଏହି ପୀଠଟିକୁ ମୟୂରଭଞ୍ଜର ରାଜା ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେବ 1954 ମସିହା ଜୁନ 21ରେ ଆବିଷ୍କାର କରିଥିଲେ। ସେଇଦିନ ଠାରୁ ଅଦ୍ୟାବଧି ମାଙ୍କର ନୀତିକାନ୍ତି ପୂଜା ଚାଲି ରହୁଅଛି।
କୁହାଯାଏ ମନସ୍କାମନା ମଧ୍ୟ
ମନସ୍କାମନା ମଧ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ମାଙ୍କ ଉପରେ ସେତିକି ଭରସା ବିଶ୍ୱାସ ଅଛି ଲୋକମାନଙ୍କର, ସେଥିପାଇଁ ଲୋକମାନେ ଆସିଥାନ୍ତି, ମାନସିକ କରିଥାନ୍ତି।